16 ଦିନରେ ଜୀବନ ଯୁଦ୍ଧ। 87ରୁ 31 ମିଟର ହେଲାଣି ଭର୍ଟିକାଲ ଡ୍ରିଲିଂ। ହରିଜଣ୍ଟାଲ ଡ୍ରିଲିଂରେ ବିଳମ୍ବ। ଛଅ ପ୍ଲାନ୍ ଆଧାରରେ ରେସ୍କ୍ୟୁ ଅପରେସନ। ମୋବାଇଲ ଜରିଆରେ ଭିଡିଓ ଗେମ୍ ଖେଳିବା ଲାଗି ୱାଇଫାଇ ବ୍ୟବସ୍ଥା। ମିଥେନ୍ ପିଏମ୍ଓ ପରାମର୍ଶଦାତା ପିକେ ମିଶ୍ରଙ୍କ ସମୀକ୍ଷା। ଆହୁରି ଶକ୍ତିଶାଳୀ ହେବ ପ୍ରତିରକ୍ଷା। ଆଇଏନ୍ଏସ୍ ଇମ୍ଫାଲର ଆସନ୍ତାକାଲି ହେବ ଉନ୍ମୋଚନ। ବ୍ରହ୍ମୋସ ଟର୍ପିଡୋ ଟ୍ୟୁବ୍ ଲଞ୍ଚର, ବୁଡ଼ାଜାହାଜ ବିଧ୍ୱଂସୀ ରକେଟ୍ ଲଞ୍ଚର ବ୍ୟବସ୍ଥା। ପ୍ରଥମ ଥର ଲାଗି ଉତ୍ତର ପୂର୍ବାଞ୍ଚଳର ରାଜ୍ୟର ସହର ଅନୁସାରେ ନାମିତ। ଡିସେମ୍ବର 4ରୁ 22 ସଂସଦର ଶୀତ ଅଧିବେଶନ। 2ରେ ସର୍ବଦଳୀୟ ବୈଠକ। ପ୍ରତିଫଳିତ ହୋଇପାରେ ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ। ଆଇପିସି, ସିଆର୍ପିସିର ସ୍ଥାନ ନେଇପାରେ ନୂଆ ବିଧେୟକ। ମୁଖ୍ୟ ନିର୍ବାଚନ କମିଶନର ଓ ଅନ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତି ବିଲ୍ ପାସ୍ ସମ୍ଭାବନା। ଗାଜା ଇସ୍ରାଏଲ ଯୁଦ୍ଧବିରତିର ଆଜି ଚତୁର୍ଥ ଦିନ। ଆଉ 17 ପଣବନ୍ଦୀଙ୍କୁ ଛାଡ଼ିଲେ ହମାସ ଆତଙ୍କୀ। ପଣବନ୍ଦୀଙ୍କ ମଧ୍ୟରେ ଜଣେ 4 ବର୍ଷୀୟ ଇସ୍ରାଏଲରେ ରହୁଥିବା ଆମେରିକୀୟ ଶିଶୁ। ପାଲେଷ୍ଟିନୀୟ ବନ୍ଦୀଙ୍କୁ ଇସ୍ରାଏଲ ମୁକ୍ତ କଲେ ଆଗକୁ ଯୁଦ୍ଧବିରତି ଜାରି ରଖିବାକୁ ହମାସର ଆଗ୍ରହ। କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡିରେ କାର୍ତ୍ତିକ ପାଣ୍ଡିଆନ। ସ୍ୱାଗତ କଲେ ନବୀନ। ପ୍ରଣବ ପିନ୍ଧାଇଲେ ଶଙ୍ଖ ବ୍ୟାଚ୍। ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ନିସ୍ୱାର୍ଥ ସେବା ପାଇଁ ନେଲେ ସଂକଳ୍ପ। ଶଙ୍ଖ ଭବନରେ ଭବ୍ୟ ସମ୍ବର୍ଦ୍ଧନା। ସକାଳେ ଜଗା ଦର୍ଶନ, ଅପରାହ୍ନରେ ନେଲେ ମା ତାରାତାରିଣୀଙ୍କ ଆଶିଷ। ପୁଣି ବାତ୍ୟା ଭୟ। ଆଣ୍ଡାମାନ ସାଗରରେ ପଡ଼ିଲା ମୂଳଦୁଆ। ଲଘୁଚାପ କ୍ଷେତ୍ର ସୃଷ୍ଟି। 29 ତାରିଖ ସୁଦ୍ଧା ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେଇପାରେ ବାତ୍ୟାର ରୂପ। ବାତ୍ୟା ହେଲେ ନାଁ ରହିବ ମିଚାଉଙ୍ଗ। ଆନ୍ଧ୍ର କିମ୍ବା ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବା ନେଇ ବିଭିନ୍ନ ମଡେଲର ଆକଳନ। ସିଷ୍ଟମ ଉପରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ଦାଉ ସାଧୁଛି ଦର ବୃଦ୍ଧି, ବଢୁଛି ପୁଷ୍ଟିହୀନତା। ସୁସ୍ଥ ଅଧିକାର ଛଡ଼ାଇ ନେଲାଣି ମହଙ୍ଗା ମାଡ଼। କେନ୍ଦ୍ରର ଏନ୍ଏଫ୍ଏଚ୍ଏସ୍ ରିପୋର୍ଟ ବଢ଼ାଇଲା ଚିନ୍ତା। ଦେଶରେ 66% ମହିଳା ରକ୍ତହୀନତାର ଶିକାର। 2014 ପରଠୁ ବଢ଼ି ଚାଲିଛି ଖାଦ୍ୟ ସାମଗ୍ରୀ ଦର। ନିୟନ୍ତ୍ରଣ ବାହାରେ ସ୍ଥିତି। ଓଡ଼ିଶା ସରକାର ସଜାଗ। ଶିଶୁ ଓ ମାତୃ ମୃତ୍ୟୁହାର ରୋକିବାରେ ଜାତୀୟ ରେକର୍ଡ। ଐତିହାସିକ କଟକ ବାଲିଯାତ୍ରା ଆରମ୍ଭ। ଉପର ଓ ତଳ ପଡ଼ିଆରେ ଲାଗିଛି 1200 ଷ୍ଟଲ୍। 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ, ଜଗିଛି 100 ସିସିଟିଭି। ଅପରାହ୍ନ 4ଟା ପରେ ଗାଡ଼ି ଚଳାଚଳ ଉପରେ କଟକଣା। କମିଶନରେଟ୍ ପୋଲିସର ଛଅ ପରାମର୍ଶ। ଡିସେମ୍ବର 4 ଯାଏଁ ମେଳା।